ଆଲୋ ବୋହୂ, କୁଆଡ଼େ ଗଲୁ? ମତେ ଗଣ୍ଡେ କଣ ଖାଇବାକୁ ଦେଲୋ। ସକାଳ ପହରୁ ମୁଁ କିଛି ଖାଇନି, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ସକାଳଟା ହେଲା ମାନେ ଏ ବୁଢ଼ୀର ଖାଲି ଖାଇବା ଖାଇବା ଖାଇବା। ହଁ, ଯାଉଛି, ରୁହ। ନିଅ ଏ କମଳା ଦି ପାଖୁଡ଼ା ନିଅ, ଖାଇଦିଅ। ଭାତ କିଛି ନାହିଁ, ଭାତ ନାହିଁ, ଭାତ ନାହିଁ। ଭାତ ଖାଇଲେ ତମ ଝାଡ଼ା ହବ, ବାନ୍ତି ହବ, ଦେହ ମୁଣ୍ଡ ଖରାପ ହବ। କିଛି ନାହିଁ, ମୁଁ ବାହାରକୁ ଯାଉଛି, ଆଉ ମତେ ହଇରାଣ କରନି। ଖାଇ ପିଇ ଚୁପଚାପ ଶୁଅ।
କଣ ହେଲା, ଏ ଦି ପାଖୁଡ଼ା କମଳା ଖାଇକି ରହିବି ଦିନ ସାରା? ତୁ ତ କୁଆଡ଼େ ବାହାରିଲୁଣି। ମତେ ମୁଁ ଏ ଦି ପାଖୁଡ଼ା କମଳାରେ କଣ ମୋ ପେଟ ପୁରିଯିବ? ହଁ, ମତେ କଣ ଦିଟା ନହେଲେ ଚୁଡ଼ା ଫୁଡ଼ା ଦେଇଦେ, ମୁଁ ଗଣ୍ଡେ ଖାଇଦିଏ। ଓହ, କେତେ ଖାଉଥିଲି ପିଉଥିଲି ଯେତେବେଳେ ଦେହରେ ବଳ ଥିଲା। ବଳ ଖସିଗଲା ଯେ ବୋହୂ ଗଣ୍ଡିକ ମୋର ଖାଇବା ବି ବନ୍ଦ କରିଦେଲା। ଏ ଖାଇବା ବନ୍ଦ କଲାରୁ ମୋ ଦେହ ଭାରି ଦୁର୍ବଳ ହେଇଗଲା। ହଲୋ, ଟିକେ ଫାଳେ କମଳା ଚିପୁଡ଼ିକି ଦେଇଦଉଛି, ଏମିତି ଟିକେ କୋଉଠୁ ଫଳ ଦେଇଦଉଛି। ହେଲେ ଗଣ୍ଡେ ଭାତ ଦେ, ଟିକେ ରୁଟି ଦେ, ଟିକେ ସନ୍ତୁଳା ଦେ। ପରିବା ଆଜି କି 6 ମାସ ହେଲାଣି ମୋ ପାଟିରେ ବାଜିନି। ସେଇ ଫଳମୂଳ ଖାଇ ମୁଁ ବଞ୍ଚିଛି। ଝାଡ଼ା ହବ, ବାନ୍ତି ହବ। ଆ ବୋଉ, ବୋଉଲୋ।
ଆଲୋ, ଏ ବୁଢ଼ୀ ମରିଗଲା ନା କଣ ବା? ଓ ବୋଉ, ବୋଉ, ଅଛ ତ? ଏ କଣ ହେଇଛି, ଗୋଡ଼ ହାତ ଚାଲୁନି। ଆଲୋ, ଚାଲିଗଲେ ବୋଧେ। ଆଲୋ, ମୁଁ ଯାଏ ତା ପୁଅକୁ ଫୋନ କରେ। ସବୁ ବନ୍ଧୁବାନ୍ଧବକୁ ଡାକିବାକୁ ପଡ଼ିବ, ପୁଣି ସେଠି ଆକ୍ଟିଂଟା ବି କରିବାକୁ ପଡ଼ିବ। ଏ ବୋଉ। ନା, ଏବେଠୁ କାହିଁ ମୁଁ ରଡ଼ି କରୁଛି? ସେମାନେ ଆଇଲା ବେଳକୁ ରଡ଼ି କରିବି। ଆଉ
ସକାଳୁ କେଡ଼େ ଭଲରେ ଖାଇଲେ ପିଇଲେ, ମୋ ସହିତ କଥା ହେଲେ, କହିଲେ କୁଆଡ଼େ ଯାଉଛୁ, କେତେବେଳେ ଆସିବୁ, କହିଲେ ଫଳ ଟିକେ ଦେଇକି ଯା। ମୁଁ ତାଙ୍କୁ କମଳା ଗୋଟେ ଦିଟା କମଳା ଖୁଆଇକି ଗଲି। ଆସିଲା ବେଳକୁ କହିଲେ ମୁଁ ଆସି ତମେ ଭାତ ଖାଇବ। ମୁଁ ଏଇଠୁ ଯାଇକି ଆସୁ ଆସୁ ଆଉ ସେ ନାହାନ୍ତି। ବୋଉ, ବୋଉଙ୍କୁ କୁଆଡ଼େ ନଉଛ? ନିଅନି, ନିଅନି, ମୁଁ ରହିପାରିବିନି। ମୁଁ କେମିତି ବଞ୍ଚିବି ଏଡ଼ା ବଡ଼ ଘରେ? ବୋଉ, ତମେ କାହିଁକି ମତେ ଛାଡ଼ି ଚାଲିଗଲ? ବୋଉ, ଆସିଥିଲେ ମିଶିକି ଭାତ ଖାଇଥାନ୍ତେ ବୋଉ।
ଓହୋ ହୋ ହୋ ହୋ, କାନ୍ଦେ ନା ଲୋ ମା, କାନ୍ଦେ ନା ଲୋ, କାନ୍ଦେ ନା ଲୋ। କେଡ଼େ ସୁନ୍ଦର ବୋହୂଟେ ଲୋ, ଶାଶୁ ମରିଗଲା ବୋଲି ସେ କାନ୍ଦିକି ଗଡ଼ି ଯାଉଛି। ସେତିକି ଯାହା ଜନ୍ମ କଲା ମା ମରିଛି। ଆହା, ଭାରି ଦୟା ଲାଗୁଛି ଦେଖିଲେ। ଓହୋ, ଥାଉ ଥାଉ ମା, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। ବୟସ ହେଇଯାଇଥିଲା ଲୋ, ଚାଲିଗଲେ ଲୋ, ଚାଲିଗଲେ ଲୋ। ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ ଲୋ। କାନ୍ଦେ ନା ଲୋ, କାନ୍ଦେ ନା ଲୋ। ସେତିକି ଥାଉ, ସେତିକି ଥାଉ। ତା ଯିବାର ସମୟ ଆଇଲା, ସେ ଗଲା ଲୋ। ତୁ କାହିଁ କାନ୍ଦୁଛୁ ଲୋ? ଧୈର୍ଯ୍ୟ ରଖ ଲୋ।
ସବୁ ପଳେଇଗଲେ ନା କ'ଣ? ଆଉ କାହିଁ କାନ୍ଦିବି ମ? ସବୁ ଥିଲାବେଳେ କାନ୍ଦିଲି, ଗଲା, ସରିଲା। ଆଉ କାନ୍ଦିବି ନା କଣ ବସିକି? ବଢ଼ିଆ ହେଲା ଏଥରକ, ଆରାମ ଆରାମ ହିଁ ଆରାମ। ଯୁଆଡ଼େ ପାରିବି ସିଆଡ଼େ ବୁଲିବାକୁ ଯିବି ଭାବୁଛି। ନାଇଁ, 10 ନା ସେ ସବୁ କର୍ମ ସରୁ, ତାପରେ ସାଙ୍ଗମାନଙ୍କୁ ଗୋଟେ ପାର୍ଟି ଦେବି। କି ଗରମ ଲାଗୁଛି! ମୁଁ ଯାଏ ଏସି ରୁମ୍ରେ ଟିକେ ଶୋଇପଡ଼େ ଏସିଟା ଲଗେଇକି।